ସମକୋଣୀ ତ୍ରିଭୁଜ, ରାଇଟ୍ ଏଙ୍ଗଲ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକ ସମକୋଣୀ ତ୍ରିଭୁଜ କାଟୁଛି, ଦେଖ। ଏଇଟା ଏକ ସମକୋଣୀ ତ୍ରିଭୁଜ ହେଲା। ୟା ନା ଏ ଦେନି, ୟା ନା ବି ଦେନି, ୟା ନା ସି ଦେନି। ଏଇଟା କହୁଛି ଭୂମି, ଭୂମିକି ଧରାଯାଏ ବି। ଏଟାକୁ ଲମ୍ବ, ଲମ୍ବକୁ ଧରାଯାଏ ପି। ଏଇଟା ହେଉଛି କର୍ଣ୍ଣ ଏଚ୍। ତାହେଲେ ପି କ'ଣ? ପି ହେଉଛି ଲମ୍ବ, ଲମ୍ବ ମାନେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ତାପରେ ବି, ବି ମାନେ ଭୂମି, ବେସ୍। ତାହେଲେ ଏଚ୍, ଏଚ୍ ହେଉଛି କର୍ଣ୍ଣ, ହାଇପୋଟେନସ୍, ହାଇପୋଟେନସ୍। ତାହେଲେ ପି ହେଉଛି ଲମ୍ବ, ପରପେଣ୍ଡିକୁଲାର, ବି ହେଉଛି ଭୂମି, ବେସ୍, ଏଚ୍ ହେଉଛି କର୍ଣ୍ଣ, ହାଇପୋଟେନସ୍। ତାହେଲେ ପ୍ରଥମେ କ'ଣ କହିଛି? ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜର ଗୋଟେ କୋଣ ବା 90, ଏଇ କୋଣଟା 90। ତାହେଲେ ଏଇ ସୂତ୍ର ଅନୁସାରେ ଆମର କ'ଣ ହେବ? ଏଚ୍ର ସ୍କୋୟାର ପ୍ଲସ୍ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଏଇ ସୂତ୍ର ଅନୁସାରେ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ, ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ସହିତ ବର୍ଗ ସହିତ ସମାନ। ତାହେଲେ ଆମେ ଏଠି ଯେତି ହେଲା ଏଚ୍ is ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ତାହେଲେ ଖାଲି ଏଚ୍ କେତେ ହେବ? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ରୁଟ୍ ଓଭର। ସେଭଳିଆ ବି ସୂତ୍ର ହେଉଛି କ'ଣ ହେବ? ବିର ସ୍କୋୟାର। ତାହେଲେ ଏଠି କର୍ଣ୍ଣଟା ହେଉଛି ବୃହତ୍ତମ ବାହୁ, ତାହେଲେ ଏଇ ବୃହତ୍ତମ ବାହୁରୁ ଏ ବାହୁ ଫେଡ଼ିବା, ଏ ବାହୁ ଫେଡ଼ିବା। ତାହେଲେ ବିର ସ୍କୋୟାର କ'ଣ ହେବ? ଏଇଟା ଭୂମିଟା, ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ତାହେଲେ ଖାଲି ବି କେତେ ହେବ? ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାରର ରୁଟ୍ ଓଭର। ସେଭଳିଆ ପିର ସ୍କୋୟାର କ'ଣ ହେବ? ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଖାଲି ପି କେତେ ହେବ? ଏଚ୍ର ସ୍କୋୟାର ମାଇନସ୍ ଏଚ୍ର ସ୍କୋୟାର ମାଇନସ୍ କ'ଣ? ବିର ସ୍କୋୟାର ର ରୁଟ୍ ଓଭର। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ମାନେ 90 ଡିଗ୍ରୀ ଯେଉଁ ବାହୁ ଦୁଇଟା ଲାଗିଥିବ, 90 ଡିଗ୍ରୀ ସମକୋଣ ସଂଲଗ୍ନ ବାହୁଦ୍ୱୟର 90 ଡିଗ୍ରୀ କେଉଁ ବାହୁ ଦୁଇଟା ଲାଗିଛି? ଏ ବି ଲାଗିଛି, ବି ସି ଲାଗିଛି। ତାହେଲେ ହାଫ ସମକୋଣ ସଂଲଗ୍ନ, ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବା ଏଠି ଲେଖିପାରିବ ହାଫ ଏ ବି ଗୁଣନ ବି ସି, ହାଫ ଏ ବି ଗୁଣନ ବି ସି।